କଂଗ୍ରାଚୁଲେସନ୍ କରିବି ଫର୍ his comeback. ବିଶାଲ ଅଛି, ତାପରେ ଆମର କ୍ଷିତୀଶ ଭାଇ ଅଛନ୍ତି, ପିଙ୍କି ଅଛନ୍ତି, ଭଲ ଷ୍ଟାରକାଷ୍ଟ। ଯୋଉଠି ପପୁଲାରିଟି ଥାଏ ସେଇଠି ବ୍ୟାକଲାସ୍ ବି ଥାଏ, କିନ୍ତୁ ସବୁକୁ ବାଦ ବିବାଦକୁ ପାର କରିକି ପୀୟୂଷ ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କହିବି। ଗତ ବର୍ଷ ହାଇଦର ଡ୍ରାମା ଯେତେବେଳେ ପଡ଼ିଥିଲା, ଖଣ୍ଡଗିରି ଭଳିଆ ଅର୍ବାନ ଏରିଆରେ 4000 ସିଟ୍ ଫିଲ୍ଅପ୍ ଥିଲା। ଆଉ ଆଜି ବଜରଙ୍ଗୀ ଡ୍ରାମାରେ ଏତେ ସାରେ ମାନେ ସେପଟୁ ମାନେ ଖଣ୍ଡଗିରି ଛକରୁ ଲାଇନ୍ ଲାଗିଥିଲା, ମାନେ ପୁରା ଫୁଲ୍ ହାଉସଫୁଲ୍ ହେଇଛି, ମୁଁ ଜାଣିଛି।
ଅଡ଼ିଏନ୍ସଙ୍କ ଆଶୀର୍ବାଦ ଯୋଗୁଁ ପୀୟୂଷ ଆଜି ଯାତ୍ରା ଚଢ଼ିପାରୁଛି।
କଳାକାର
ହାଉସଫୁଲ୍ ହେଇଗଲା। ସଞ୍ଜୀବ ବାବୁ ବହୁତ ଖୁସିରେ ଥିବେ, କାରଣ ଯେ ଲୋକମାନେ ହାଉସଫୁଲ୍, ଟିକେଟ୍ ମିଳୁନି।
ସେଇ କାଳିଆ ତାର ଡାକ ଶୁଣିଲା ଆଉ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବାରେ ଆଜି ସେଇ ଖଣ୍ଡଗିରିର ଯାତ୍ରାର ପ୍ରଥମ ଦିନ, ଆଉ ପ୍ରଥମ ଦିନର ଯେଉଁ ଲୋକମାନଙ୍କର ଭିଡ଼ ଆପଣମାନେ ତାକୁ କ୍ୟାପଚର୍ କରିସାରିଛନ୍ତି।
ନା, ମୁଁ କହିବି କି ମୁଁ ଏଇ ବଜରଙ୍ଗୀ ନାଟକଟା ଦେଖିବା ପାଇଁ ଆସିଥିଲି ଆଉ ବହୁତ ଭଲ ଅଛନ୍ତି, ସବୁ ଷ୍ଟାରକାଷ୍ଟ ବି ଭଲ ଅଛନ୍ତି। ଆଉ ପୀୟୂଷ ଭାଇଙ୍କୁ କଂଗ୍ରାଚୁଲେସନ୍ କରିବି ଫର୍ his comeback. ବିଶାଲ ଅଛି, ତାପରେ ଆମର କ୍ଷିତୀଶ ଭାଇ ଅଛନ୍ତି, ପିଙ୍କି ଅଛନ୍ତି, ଭଲ ଷ୍ଟାରକାଷ୍ଟ। ଆଉ ତାପରେ ବହୁତ ବଢ଼ିଆ ହିସାବରେ କ୍ରେଜ୍ ଅଛି।
କଳାକାର ମାନେ ବହୁତ ହଇରାଣ ହୁଅନ୍ତି, ବହୁତ ଲୋକ ହଇରାଣ କରିଦିଅନ୍ତି, ତାକୁ ଟ୍ୟାକେଲ କରିକି ଆଜି ମଞ୍ଚ ଚଢ଼ିବାକୁ ଆସୁଛନ୍ତି। ପୀୟୂଷକୁ କେତେ ଅଭିବାଦନ ଦେବେ, କ'ଣ କହିବେ?
ମୁଁ କହିବି କି ସେ ଗୋଟେ ଭଲ ମଣିଷଟିଏ ଆଉ ନିହାତି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ଯୋଉଠି ପପୁଲାରିଟି ଥାଏ ସେଇଠି ବ୍ୟାକଲାସ୍ ବି ଥାଏ, କିନ୍ତୁ ସବୁକୁ ବାଦ ବିବାଦକୁ ପାର କରିକି ପୀୟୂଷ ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କହିବି। ତାଙ୍କ ସହିତ ତ ମୋର ସିନେମା ଶମ୍ଭୁ ରିଲିଜ୍ ହେଇଥିଲା, ଯେଉଁ ମୁଁ ତାଙ୍କ ସହିତ ଯେଉଁ ଶମ୍ଭୁ ପିକ୍ଚର କରିଥିଲି, ସେତେବେଳେ ମୁଁ ତାଙ୍କୁ ଜାଣିବା ପାଇଁ ପାଇଥିଲି।
ଐଶ୍ୱର୍ଯ୍ୟାଙ୍କୁ କେତେ ପୀୟୂଷ ଭଲ ଲାଗନ୍ତି?
ବହୁତ ଭଲ ମଣିଷ ଜଣେ, ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ରେସ୍ପେକ୍ଟ କରେ।
ମାନେ ବଡ଼ ଭାଇ ପାଇଁ ଆଜି ଘର ଛାଡ଼ିକି ରାତି 12ଟାରେ 1ଟାରେ ଆଜି ଯାତ୍ରା ଦେଖିବା ପାଇଁ ବାଧ୍ୟ। ଆଗରୁ ଯାତ୍ରା ଦେଖନ୍ତି ନା, ଆଜି ପୀୟୂଷ ପାଇଁ ଆସିଛନ୍ତି?
ନା, ସେମିତି କିଛି ନାହିଁ। ମୁଁ ହାଇଦର ଡ୍ରାମା ବି ତାଙ୍କର ଦେଖିଥିଲି ଗତ ବର୍ଷ, ଆଉ ଏ ବର୍ଷ ବଜରଙ୍ଗୀ ଦେଖିବା ପାଇଁ ଯାଉଛି। ମୁଁ ଯେବେ ବି ଖଣ୍ଡଗିରିରେ ଭାଇଙ୍କର ଡ୍ରାମା ପଡ଼ିଛି, ମୁଁ ଦେଖିଛି।
ଜଣେ ଜଣେ ଟର୍ଣ୍ଣିଂ ପଏଣ୍ଟ ଥାନ୍ତି, ଯେମିତି ଗୋଟେ ଗୋଟେ ଷ୍ଟାର କାଷ୍ଟକୁ ଦେଖିବା ପାଇଁ ଲୋକ ଫିଲ୍ମ ଯାଆନ୍ତି, ସେମିତି ଗୋଟେ ଗୋଟେ ଷ୍ଟାର କାଷ୍ଟ ଏମିତି ଅଛନ୍ତି ଯେଉଁମାନଙ୍କୁ ଦେଖିବା ପାଇଁ ଲୋକ ଖାଲି ଯାତ୍ରା ଆସୁଛନ୍ତି। ମାନେ ଯାତ୍ରା ଦର୍ଶକ ପୀୟୂଷ ବଢ଼େଇ ଦେଲେଣି।
ନିହାତି ଭାବରେ ମୁଁ ସେଇଟା କହିପାରିବି। ଗତ ବର୍ଷ ହାଇଦର ଡ୍ରାମା ଯେତେବେଳେ ପଡ଼ିଥିଲା, ଖଣ୍ଡଗିରି ଭଳିଆ ଅର୍ବାନ ଏରିଆରେ 4000 ସିଟ୍ ଫିଲ୍ଅପ୍ ଥିଲା। ଆଉ ଆଜି ବଜରଙ୍ଗୀ ଡ୍ରାମାରେ ଏତେ ସାରେ ମାନେ ସେପଟୁ ମାନେ ଖଣ୍ଡଗିରି ଛକରୁ ଲାଇନ୍ ଲାଗିଥିଲା, ମାନେ ପୁରା ଫୁଲ୍ ହାଉସଫୁଲ୍ ହେଇଛି, ମୁଁ ଜାଣିଛି। ତ ଅଫକୋର୍ସ ସେଇଟା ତାଙ୍କର କ୍ରେଜ୍ ମୁଁ କହିପାରିବି।
ମ୍ୟାଡ଼ାମ, ସେତେବେଳେ 4000 ସିଟ୍, ବର୍ତ୍ତମାନ ପାଇଁ 1800 ସିଟ୍, ତା ତୁଳନା ଦେଖନ୍ତୁ କୋଉଭଳି ଭାବେ।
ଅଫକୋର୍ସ, ମନ ଦୁଃଖ ତ ବହୁତ ଯାତ୍ରା ଦର୍ଶକମାନଙ୍କର ହେଇଛି, କାରଣ ତାଙ୍କୁ ୱେଟ୍ କରିବାକୁ ପଡ଼ିଛି, ଟିକେଟ୍ ପ୍ରାଇସ୍ ବି ହାଇ ହେଇଛି ସେଇଥିପାଇଁ। କିନ୍ତୁ ମୁଁ କହିବି କି ଆହୁରି ସିଟ୍ ଆଟଲିଷ୍ଟ 4000ରୁ 1800 ନ କରିକି କମ୍ ସେ କମ୍ 2500 କରିଥାନ୍ତେ, ଆହୁରି ବି ଦର୍ଶକମାନେ ଅନୁଭୂତି କରିପାରିଥାନ୍ତେ ଯାତ୍ରା, ସେତିକି କହିପାରିବି।
ଚପଡ଼ା ବାଜିଲା କି?
ଶୁଣ, ପୀୟୂଷ ଗୋଟେ କଳାକାର, ତା କଳା ପ୍ରଦର୍ଶନ କରୁଛି, ଲୋକମାନେ ଆକର୍ଷଣ ହେଇକି ତା କଳା ଦେଖିବାକୁ ଆସୁଛନ୍ତି।
ଆଜ୍ଞା। ହଁ।
ଆଉ ସେମିତି କାହା କିଏ କ'ଣ ଚଢ଼େଇ ଦେବ ନ ଚଢ଼େଇ ଦେବା ତ ଅଲଗା କଥା। ଅଡ଼ିଏନ୍ସ ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ଅଡ଼ିଏନ୍ସ ତାକୁ ହିଁ ଆଣିଛନ୍ତି। ସିଏ ଆଜି ଯଦି କୋର୍ଟରେ ଜିତିକି ଆସିଛି, ଅଡ଼ିଏନ୍ସଙ୍କ ମାନେ ତାଙ୍କର ମାନେ ଭଲ ପାଇବା ଆଉ ତାପରେ ତାଙ୍କର ଆଶୀର୍ବାଦ, ଅଡ଼ିଏନ୍ସଙ୍କ ଆଶୀର୍ବାଦ ଯୋଗୁଁ ପୀୟୂଷ ଆଜି ଯାତ୍ରା ଚଢ଼ିପାରୁଛି।
ହଁ, ଯେ କଳାକାର ଲୁହ ତାହେଲେ ପଡ଼ିବ ସେ ମାଲିକମାନଙ୍କ ଉପରେ?
ନା, କୌଣସି କାହା ଉପରେ ଲୁହ ପଡ଼ିବା କଥା ମୋତେ କୁହନି, ସେ ବିଷୟରେ କୁହନି।
ଆଜ୍ଞା।
କିନ୍ତୁ ଆଜି ନାଟକ ଦେଖି ସାରିଲା ପରେ ପୁଣି ଡିସ୍କସନ୍ କରିବା ନାଟକଟା କେମିତି ହେଲା।
ହଁ। ଯେ ପୀୟୂଷ ବହୁତ ପରିଶ୍ରମ କରିଥିଲା, କିନ୍ତୁ ତାକୁ ଏତେ ଲୋକ ହଇରାଣ କରୁଥିଲେ, ସେମାନଙ୍କୁ କ'ଣ କହିବେ ଆପଣ?
ମୁଁ ସେ ବିଷୟରେ କିଛି ଜାଣିନି, କାହା କିଏ ହଇରାଣ କଲା କ'ଣ ନ କଲା।
ଆଜ୍ଞା। ଆଜି ବଜରଙ୍ଗୀର କାହାକୁ ଆପଣ ଦେଖିବାକୁ ଆସିଛନ୍ତି?
କିନ୍ତୁ ଆମ ନାଟକ
ବବଲୁ, ପିଙ୍କି ଅଛନ୍ତି, କ୍ଷିତୀଶ ଅଛି, ପୀୟୂଷ ଅଛି।
ସମସ୍ତେ, ଆଉ ଜଣେ ଖାଲି ପୀୟୂଷ କ'ଣ ଏକୁଟିଆ କରିଦେବ ନାଟକ ନା କ'ଣ?
ହଁ, ନାଇଁ।
ସମସ୍ତେ କରିବେ ନା, ସମସ୍ତଙ୍କୁ ଦେଖିବ ନା ନାଟକ କେମିତି ହେଇଛି।
ହଁ। ମାର୍ଥାବୁ।
ମେନ୍ ହେଉଛି ଡାଇରେକ୍ଟର କେମିତି ଡିରେକ୍ସନ୍ ଦେଇଛନ୍ତି, ସବୁ ଦେଖିଲା ପରେ ନାଟକଟା ଭଲ ଲାଗିବ ନା।
ହଁ। ଆଚ୍ଛା, ଆପଣ ଜଣେ ପ୍ରଯୋଜକ ମଧ୍ୟ। ଏ ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ ଅଛନ୍ତି। ପାଢ଼ୀ ବାବୁ ଅନେକ କଷ୍ଟ ସହିଛନ୍ତି। ପାଢ଼ୀ ବାବୁ, କ'ଣ ଆପଣ ସଜେସନ ଦେବେ, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, କଷ୍ଟ ତ ଫାଷ୍ଟ ଯିଏ ଗାର୍ଡ଼ିଆନ୍ ସିଏ ହିଁ ସବୁବେଳେ କଷ୍ଟ ପାଏ।
ହଁ। ହଁ।
ପ୍ରଡ୍ୟୁସର ଯେମିତି ଫିଲ୍ମ କଷ୍ଟ ପାଏ, ସେମିତି ଯାତ୍ରା ମାଲିକ ହିଁ କଷ୍ଟ ପାଏ।
ହଁ।
ସେଇଟା ଗୋଟେ କଷ୍ଟ କଥା। ତ ମାଲିକ ଜାଣିଛି ଯେ ପ୍ରଡ୍ୟୁସର ଜାଣିଛନ୍ତି କେତେ କଷ୍ଟ, ସେଇଟା କଷ୍ଟ ଯାଏନି। ଯଦି ଆଜି ହାଉସଫୁଲ୍ ହେଇଗଲା ସେ କଷ୍ଟ ପଳେଇବ।
ଏ ମାର୍ଥା ବାବୁ ଯଦି
ଆଜି ହାଉସଫୁଲ୍ ହେଇଗଲା, ସଞ୍ଜୀବ ବାବୁ ବହୁତ ଖୁସିରେ ଥିବେ, କାରଣ ଯେ ଲୋକମାନେ ହାଉସଫୁଲ୍, ଟିକେଟ୍ ମିଳୁନି, ତ ସେଇଟା ଖୁସିର କଥା, କିଛି କଷ୍ଟ ଆସିବନି।
ଯେ ମାର୍ଥା ବାବୁ, ଆପଣ ଖାଲି ପୀୟୂଷର ଯାତ୍ରା ଦେଖିବାକୁ ଆସୁଛନ୍ତି ନା ଅଲଗା ରାଣୀ ପଣ୍ଡା ହୁଅନ୍ତୁ?
ଅଲଗା କାଲି ଦେଖିବେ, ଅଲଗା ଅଲଗା ଆସିବି।
ହଁ, ରାଣୀ ପଣ୍ଡା ଯାତ୍ରାକୁ ଆସିବେ?
ନାଟକଟା ଯେଉଁଟା ମୋତେ ଭଲ ଲାଗିବ ନିଶ୍ଚୟ ମୁଁ ସେଇଟା ଆସିବି।
ହଁ, ନା ରାଣୀ ପଣ୍ଡା ଯାତ୍ରା ଦେଖିବାକୁ ଆସିବେ?
କାହିଁ ଆସିବିନି? ମୁଁ ଆସିନି କ'ଣ? ରାଣୀପଣ୍ଡା ନାଟକ ଦେଖିନି କ'ଣ?
ଦେଖିଛି।
ରାନୀ ପଣ୍ଡା କହୁଥିଲେ ପୀୟୂଷ ଭଲ ନୁହଁ ବୋଲି।
ଆରେ ଶୁଣ, କିଏ କ'ଣ କହିଲା ନ କହିଲା କାହା କଥା ମୋତେ ପଚାରନା, ବୁଝିପାରୁଛୁ?
କାହିଁ କହୁଥିଲେ ଏମିତି? ସେ କାହିଁ କହୁଥିଲେ ଏମିତି?
ଆରେ କିଏ କହିଲା କିଏ ନ କହିଲା ଆମର ତା ସାଙ୍ଗେ କ'ଣ ଯାଉଛି?
ଆଚ୍ଛା ମାର୍ଥାବାବୁ, ଆପଣ
ଆମେ କ'ଣ ଦେଖିଲା ପରେ ଆମେ ତା ଉତ୍ତର ଦେବା।
ମାର୍ଥାବାବୁ, ଯଦି ଆପଣ ଗୋଟେ ଯାତ୍ରା ପାର୍ଟି କରନ୍ତେ, ନାଁ ରହିବ ମାର୍ଥା ଗଣନାଟ୍ୟ।
ହଁ,
ଆରେ ନାଇଁ ନାଇଁ, ତୁ ବେକାର କଥାଟା କହୁଛୁ।
ନାଇଁ, ତାହେଲେ ଆପଣ ପୀୟୂଷକୁ ନେବେ ନା ନେବେନି?
ଆପଣ ପୀୟୂଷକୁ
ଆରେ ମୁଁ ସିଆଡ଼େ ଯାଇନି, ଭାବି ନାହିଁ, ସିଆଡ଼େ ଯାଇନି।
ପାଢ଼ୀ ବାବୁ ଫର୍ଚୁନର ଦେଲେ, ଆପଣ ପୀୟୂଷକୁ କଣ ଦେବେ?
ନାଇଁ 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 ନାଇଁ, ମୁଁ ସିଆଡ଼େ ଯାଇନି, ଭାବିନି, ରଖ।
ଅଡି BMW କଣ ଦେବେ?
ଆଉ ନାଇଁ, ଆଉ ନାଇଁ, ଆଉ କହେନି, ଆଉ କହେନି, ଆଉ କହେନି।
ଭାଇ ନାଇଁ, ମାତାବୁ ପୀୟୂଷର ସେଇ ଡାଇଲଗଟି, ମାତାବୁ ଡାଇଲଗଟି, ହିସାବ ହବ ବରାବର ହବ।
ବଜରଙ୍ଗୀ ବଜରଙ୍ଗୀ ଏ ଯୋଉ, ଆରେ ମୁଁ ନାଟକ ଦେଖିନି, ତୁମ ଡାଇଲଗ କହିବି।
ହଁ, ହିସାବ ହବ ବରାବର ହବ। ସେ ଡାଇଲଗ ଠିକ ଅଛି, ଥରେ ଥରେ କହିବେ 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 କହିବେ, ହିସାବ ହବ ବରାବର ହବ।
ହେଲା ହେଲା, ନାଟକ ଦେଖିସାରେ ହେଲା। ନାଇଁ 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 ଭାଇ, ମୁଁ ନାଟକ ଦେଖିସାରେ ତାପରେ କହିବି। Bye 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 bye.
ଏଠି ମୁଁ ନୁହଁ, ସମଗ୍ର ଓଡ଼ିଶାବାସୀ ଯେଉଁଟା କରୁଛନ୍ତି ମୁଁ ବି ସେଇଟା କରୁଛି। ତ ଯାତ୍ରାକୁ ସମଗ୍ର କଳାକାରମାନେ ଭଲ ପାଆନ୍ତି, ଦର୍ଶକମାନେ ଭଲ ପାଆନ୍ତି। ତେଣୁ ଗୋଟେ କଳାକାର ହିସାବରେ ମୁଁ ଆଜି ଯାତ୍ରା ଦେଖିବା ପାଇଁ ଆସିଛି। ତା ସହିତ ମଧ୍ୟ ପୀୟୂଷ ସହିତ ଯେଉଁ ସମ୍ପର୍କଟି ଜାଣିଛନ୍ତି ଯେ ପ୍ରଥମ ଭଜନରେ ଯେ କାଳିଆରେ ଯେଉଁ ଗୀତଟି ଥିଲା, ତେଣୁ ଆରମ୍ଭ କରିଥିଲି। ତ ବହୁତ ମନ କଷ୍ଟ ଥିଲା ମଧ୍ୟ ଏ ଖଣ୍ଡଗିରିକୁ ପୀୟୂଷ ଆସିବ କି ନାହିଁ ଯେତେବେଳେ ଶୁଣିବାକୁ ପାଇଥିଲୁ, ବହୁତ ମନ କଷ୍ଟ ଥିଲା। ଖାଲି ମୋର ନୁହଁ, ସମଗ୍ର ଓଡ଼ିଶାବାସୀର ମନ କଷ୍ଟ ଥିଲା। ତେଣୁ ଫାଇନାଲି ସେଇ କାଳିଆ ତାର ଡାକ ଶୁଣିଲା ଆଉ ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବାରେ ଆଜି ସେଇ ଖଣ୍ଡଗିରିର ଯାତ୍ରାର ପ୍ରଥମ ଦିନ। ଆଉ ପ୍ରଥମ ଦିନର ଯେଉଁ ଲୋକମାନଙ୍କର ଭିଡ଼ ଆପଣମାନେ ତାକୁ କ୍ୟାପଚର୍ କରିସାରିଛନ୍ତି। ତ ବାସ୍ କହିବି, ପୀୟୂଷ କଥା ଖାଲି କହିବିନି, ଯାତ୍ରାକୁ ଆପଣମାନେ ଉପଭୋଗ କରନ୍ତୁ। ଯେମିତି ପୀୟୂଷର ପ୍ରତ୍ୟେକଟି ବାଇଟ୍ରେ ଦେଖିବେ ଗୋଟିଏ କଥା ଯେ ଆପଣମାନେ ଯାତ୍ରା ଦେଖନ୍ତୁ କିନ୍ତୁ ଯାତ୍ରା କରନ୍ତୁନି, କାହିଁକି ନା ଆମେ ଯେଉଁ ଯାତ୍ରା କଲେଣି ଟିକେ ବହୁତ ଅଧିକ ହେଇଗଲାଣି। ତେଣୁ ଏବେ ଯାତ୍ରା ଦେଖିବା, ଯାହା ବି ତା ଜୀବନ କାଳ ଭିତରେ ଥିଲା, ହୁଏତ ଆମେ କହିବା ପ୍ରତ୍ୟେକ ବଡ଼ ବଡ଼ କ୍ଷେତ୍ରରେ ଛୋଟ ଛୋଟ ଭୁଲ ମଧ୍ୟ ହେଇଥାଏ। ତେଣୁ ଇଏ ଯେଉଁ ଜୀବନ, ପୀୟୂଷର ଜୀବନ ଭିତରେ ଯେଉଁ ଭୁଲଟି ଥିଲା, ହୁଏତ ସେ ଭୁଲ କରୁ ନ କରୁ ସେ ମଧ୍ୟ ତାକୁ ପଶ୍ଚାତ କରିସାରିଛି।
ଯୋଉମାନେ ପୀୟୂଷକୁ କଷ୍ଟ ଦଉଥିଲେ, ଯୋଉମାନେ ଚାହୁଁଥିଲେ ପୀୟୂଷ ମଞ୍ଚ ଚଢି ପାରିବନି, ଆଜି ପୀୟୂଷ ମଞ୍ଚ ଚଢିଲା, ଆପଣ ଏତେ ବଡ ସମର୍ଥକ, କଣ କହିବେ?
ତ ମୁଁ ଗୋଟିଏ କଥା କହିବି, ହୁଏତ ଆଜି ଓଡ଼ିଶାବାସୀ ଜାଣିବାକୁ ଚାହିଁଲେ ପୀୟୂଷ ତା ସତ୍ୟରେ ଅଛି। ତ ଯେମିତି କୁହନ୍ତି ଆମେ ସତ୍ୟରେ ଥିଲେ କେବେ ହାରିବାନି, ସେମିତି ସେଇ ସମୟ। ତେଣୁ ସେ ସତ୍ୟରେ ଅଛି ବୋଲି ଆଜି ଏ ଖଣ୍ଡଗିରିରେ ଯାତ୍ରା କରିପାରୁଛି। ତେଣୁ ନିହାତି ଭାବରେ ଯେଉଁମାନେ ପୀୟୂଷକୁ ଭଲ ପାଉଛନ୍ତି, ଯେଉଁ ଦର୍ଶକମାନେ, ସେମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ, ଏମିତି ତା ଜୀବନ କ୍ଷେତ୍ରରେ ସେ ଆଗକୁ ଚାଲିଥାଉ।